ମାଳିକା ଉପରେ ଅନେକ ଲୋକଙ୍କର ବିଶ୍ୱାସ ରହିଛି, ଯେଉଁଥିରେ ଭବିଷ୍ୟତର କଥା କହିଯାଇଛନ୍ତି ଅଚ୍ୟୁତାନନ୍ଦ ଦାସ। ଏବେ ମାଳିକାକୁ ନେଇ ଅନେକ ସତ ମିଛ କଥା ପ୍ରକାଶ ପାଉଛି, ହେଲେ କିଛି କଥା ମେଳ ଖାଉଛି ମାଳିକା ସହ। ମାଳିକା ବର୍ଣ୍ଣିତ ଐତିହାସିକ ପୀଠ ହେଉଛି ରତ୍ନବଟ, ଯେଉଁଠି ଅଛନ୍ତି ମା ରତ୍ନେଶ୍ୱରୀ। ଦିନେ ଏଠି ଥିଲା ରତ୍ନବଟ ବା ବରଗଛ, ଯାହା ଉପୁଡ଼ି ପଡ଼ିଛି ବାତ୍ୟା ସମୟରେ। ତେବେ ସେଠାରେ ରହିଛି ଏକ କଦମ୍ବ ଗଛ, ତାରି ମୂଳରେ ରହିଛି ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପ୍ରତିମୂର୍ତ୍ତି। ଏଠି ଘଟିଛି ଆଶ୍ଚର୍ଯ୍ୟଜନକ ଘଟଣା, ଯେ କି ଅଦିନରେ ଏବେ କଦମ୍ବ ଫୁଲ ଫୁଟିଅଛି। ଦେଖିବା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼ିଖିରି ପଞ୍ଚାୟତର ରଙ୍ଗମୁଣ୍ଡେଇ ଗ୍ରାମ ମା ରଙ୍ଗେଶ୍ୱରୀ ଠାକୁରାଣୀଙ୍କ ପୀଠରୁ ଏହି ସ୍ପେଶାଲ ରିପୋର୍ଟ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନିକଟ ବଡ଼ିଖିରି ପଞ୍ଚାୟତର ରଙ୍ଗମୁଣ୍ଡେଇ ଗ୍ରାମର ମା ରଙ୍ଗେଶ୍ୱରୀ ଠାକୁରାଣୀ। ସେଠାରେ ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି। ମନ୍ଦିର ପରିସରରେ ଥିବା କଦମ୍ବ ଗଛରେ ଫୁଲ ଭରିଯାଇଛି। କଦମ୍ବ ଗଛରେ କେବଳ ଆଷାଢ଼ ମାସରେ ଫୁଲ ଫୁଟିଥାଏ, ହେଲେ ଏବେ ଏହା ଫୁଟିଛି ବୈଶାଖ ମାସରେ, ଯାହା ଏକ ଅଲୌକିକ ଘଟଣା ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ତେବେ ଆହୁରି ଆଶ୍ଚର୍ଯ୍ୟକର କଥା ହେଉଛି, ଆଖପାଖରେ ଅନେକ କଦମ୍ବ ଗଛ ରହିଥିଲେ ମଧ୍ୟ ସେସବୁ ଗଛରେ ଫୁଲ ଫୁଟିନାହିଁ। କେବଳ ଏହି ଗୋଟିଏ ଗଛରେ ଫୁଲ ଭର୍ତ୍ତି ହୋଇଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭକ୍ତି ଭାବନା ବଢ଼ିଯାଇଛି। ଏହା ମା ରତ୍ନେଶ୍ୱରୀଙ୍କ କରୁଣା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଲୋକେ କହୁଛନ୍ତି। ସେମାନଙ୍କ ଭିତରେ ଅଶେଷ କୌତୂହଳ ସୃଷ୍ଟି ହୋଇଛି। ଲୋକଙ୍କ କହିବା କଥା, ମାଳିକାରେ ଅଛି ଅଦେଖା ଦେଖିବୁ, ଅଶୁଣା ଶୁଣିବୁ, ଯାହା ଏବେ ଘଟିଛି। ତେବେ ପ୍ରକୃତରେ ଅସମୟରେ କାହିଁକି ଏକ ନିର୍ଦ୍ଦିଷ୍ଟ କଦମ୍ବ ବୃକ୍ଷରେ କାହିଁକି ଫୁଲ ଫୁଟିଲା, ତାହା ଜାଣିବା ଜରୁରୀ ହୋଇପଡ଼ିଛି। ମାଳିକା ଉପରେ ଅନେକ ଲୋକଙ୍କର ବିଶ୍ୱାସ ରହିଛି, ଯେଉଁଥିରେ ଭବିଷ୍ୟତର କଥା କହିଯାଇଛନ୍ତି ଅଚ୍ୟୁତାନନ୍ଦ ଦାସ। ଏବେ ମାଳିକାକୁ ନେଇ ଅନେକ ସତ ମିଛ କଥା ପ୍ରକାଶ ପାଉଛି, ହେଲେ କିଛି କଥା ମେଳ ଖାଉଛି ମାଳିକା ସହ। ମାଳିକା ବର୍ଣ୍ଣିତ ଐତିହାସିକ ପୀଠ ହେଉଛି ରତ୍ନବଟ, ଯେଉଁଠି ଅଛନ୍ତି ମା ରତ୍ନେଶ୍ୱରୀ। ଦିନେ ଏଠି ଥିଲା ରତ୍ନବଟ ବା ବରଗଛ, ଯାହା ଉପୁଡ଼ି ପଡ଼ିଛି ବାତ୍ୟା ସମୟରେ। ତେବେ ସେଠାରେ ରହିଛି ଏକ କଦମ୍ବ ଗଛ, ତାରି ମୂଳରେ ରହିଛି ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପ୍ରତିମୂର୍ତ୍ତି। ଏଠି ଘଟିଛି ଆଶ୍ଚର୍ଯ୍ୟଜନକ ଘଟଣା, ଯେ କି ଅଦିନରେ ଏବେ କଦମ୍ବ ଫୁଲ ଫୁଟିଅଛି। ଦେଖିବା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼ିଖିରି ପଞ୍ଚାୟତର ରଙ୍ଗମୁଣ୍ଡେଇ ଗ୍ରାମ ମା ରଙ୍ଗେଶ୍ୱରୀ ଠାକୁରାଣୀଙ୍କ ପୀଠରୁ ଏହି ସ୍ପେଶାଲ ରିପୋର୍ଟ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନିକଟ ବଡ଼ିଖିରି ପଞ୍ଚାୟତର ରଙ୍ଗମୁଣ୍ଡେଇ ଗ୍ରାମର ମା ରଙ୍ଗେଶ୍ୱରୀ ଠାକୁରାଣୀ। ସେଠାରେ ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି। ମନ୍ଦିର ପରିସରରେ ଥିବା କଦମ୍ବ ଗଛରେ ଫୁଲ ଭରିଯାଇଛି। କଦମ୍ବ ଗଛରେ କେବଳ ଆଷାଢ଼ ମାସରେ ଫୁଲ ଫୁଟିଥାଏ, ହେଲେ ଏବେ ଏହା ଫୁଟିଛି ବୈଶାଖ ମାସରେ, ଯାହା ଏକ ଅଲୌକିକ ଘଟଣା ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ତେବେ ଆହୁରି ଆଶ୍ଚର୍ଯ୍ୟକର କଥା ହେଉଛି, ଆଖପାଖରେ ଅନେକ କଦମ୍ବ ଗଛ ରହିଥିଲେ ମଧ୍ୟ ସେସବୁ ଗଛରେ ଫୁଲ ଫୁଟିନାହିଁ। କେବଳ ଏହି ଗୋଟିଏ ଗଛରେ ଫୁଲ ଭର୍ତ୍ତି ହୋଇଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭକ୍ତି ଭାବନା ବଢ଼ିଯାଇଛି। ଏହା ମା ରତ୍ନେଶ୍ୱରୀଙ୍କ କରୁଣା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଲୋକେ କହୁଛନ୍ତି। ସେମାନଙ୍କ ଭିତରେ ଅଶେଷ କୌତୂହଳ ସୃଷ୍ଟି ହୋଇଛି। ଲୋକଙ୍କ କହିବା କଥା, ମାଳିକାରେ ଅଛି ଅଦେଖା ଦେଖିବୁ, ଅଶୁଣା ଶୁଣିବୁ, ଯାହା ଏବେ ଘଟିଛି। ତେବେ ପ୍ରକୃତରେ ଅସମୟରେ କାହିଁକି ଏକ ନିର୍ଦ୍ଦିଷ୍ଟ କଦମ୍ବ ବୃକ୍ଷରେ କାହିଁକି ଫୁଲ ଫୁଟିଲା, ତାହା ଜାଣିବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।